ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବନିତା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବନିତା ପଣ୍ଡା ବ୍ଲଗ୍ସରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସକାଳରୁ ଷ୍ଟାର୍ଟ ହେଉଛି ଝିଅର ଖାଇବାକୁ ନେଇକିରି ହେଲା। ସକାଳୁ ଅଧା ଅଧି କାମ ସରିଲାଣି। ଏବେ ଇଏ ଖାଇବିନି କହୁଛି, ଖାଇବିନି କହୁଛି, ତ ସେଥିପାଇଁ ତାକୁ ଟିକେ ଖୁଆ ହେଇଯାଉଛି। ଆଉ ସାଙ୍ଗମାନେ, ନ ଖାଇ ଗଲେ ଭଲ କି? ଯାହାହେଲେ ସକାଳୁ ଟିକେ ଖାଇ ଦେଇଥିଲେ। ଆଜି ସିମୁ ବି କିଛି ଖାଇଲାନି, ପଳେଇଲା। ସିଏ ବେଶୀ ସକାଳୁ ଯାଉଛି, ରିକ୍ୱେଷ୍ଟ କଲା, ମାମା ଆଜି ଖାଇନି। ଆଉ ସେ ପିଲାଟା ସେ ପିଲାଟା କେମିତି ହଉଛି ଦେଖନ୍ତୁ, ହବିଙ୍କ ପାଖରେ କେମିତି ହଉଛି ଦେଖନ୍ତୁ।
ଦେଖ କେମିତି ହଉଛି, ଦେଖ ଇଏ ଦେଖ।
ତାଙ୍କ ହାତ ଧରି ଝିକୁଛି ଖାଲି ଏ ପିଲାଟା।
ଯା ମ ନାଇଁ, ମୁଁ ଏବେ ଯିନି।
ସିଏ ଖାଇଲା ନା ନାଇଁ? ସେ ପିଲାକୁ ରୁଟି ଦେଲି, ସିଏ ଆଜି ଭାବିଲା ଘଡ଼ିଏ ରଖିଲା ରଖିଲା, ଗାଜର ରୁଟି ସବୁ ଏବେ ଖାଇଛି। ଗଡ଼ି ପଡ଼ିଥାନ୍ତା। ଆଙ୍କର ବାପା ପୁଅର ଚାଲିଛି ଏଇଠି ଖେଳ।
ଚଲୋ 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 ଝିଅ, ଚଲୋ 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 ଚଲୋ।
ଆଉ ଝିଅକୁ ଏବେ ଆମେ ଖୁଆଇବା। ଝିଅର ମୁହଁଟା ଟିକେ ଦେଖନ୍ତୁ, ଯେହେତୁ କାଲି ଆମିଷ ହେଇଥିଲା, ଆମିଷ ଖାଇ ହାତରେ ଧରି ହଉନି। ସିମୁ ପାଇଁ ବାଇଗଣ ଟିକେ ଆଉ ଭାଜିଦେଲି।
ମିଟୁ ମିଟୁ, ସେ ରାଗି ଯାଉଛନ୍ତି।
ମିଟୁ କେମିତି ଗାଳି କରୁଛି।
ମିଟୁ ଗାଳି କରୁଛି। ଧୀର।
ମିଟୁ କାଇଁ? ମିଟୁ କାଇଁ? ସେରୁ ମିଟୁ କାଇଁ? ମିଟୁ କାଇଁ? ତାକୁ ପରଟା ଆଉ ବାଇଗଣ ଭଜା କରିକି ତାକୁ ଦେଇଦେଲି। ଟିକ ଟିକ କରି ବାଇଗଣ ପିଆଜ ଭାଜିଦେଲି, ବିରି ଯାଇ ସୋରିଷ ସବୁ ଫୁଟେଇକିରି ଭାଜିଦେଲି, ତାକୁ ଦେଇଦେଲି, ସିଏ ଧରିକି ଗଲା। ଆ ପାଇଁ ଡାଲି, ଭାତ, ଭଜା। ଆହୁରି ମୁଁ କରି ଆଜି ଘାଣ୍ଟ ତରକାରୀ ଟିକେ କରି, ସବୁ କ'ଣ କ'ଣ ଆଉ ଟିକେ ଟିକେ କରି 2 ଦିନ ଯାଉଥିଲା। ମଟର ଖାଇଲେ ଭଲ ସବୁ।
ଏକାନିଆ ଏକାନିଆ ସେରୁ, ଏକାନିଆ।
ଏନର୍ଜେଟିକ୍ ପରିବା, ଏନର୍ଜେଟିକ୍।
ସେରୁ, ଏକାନିଆ।
ଏନର୍ଜେଟିକ୍ ପରିବା। ସେରୁ, ସେରୁ, ମିଟୁ କାଇଁ ରେ? ମିଟୁ କାଇଁ? ହଁ, ସେଇଠି ଅଛି। ମିଟୁ କୋଉଠି ଅଛି ରେ? ସେରୁ, ତୁ ଖାଇବୁ କି? ତୁ ଖାଇବୁ? ରୁଟି ଖାଇଲୁ? ରୁଟି ଖାଇଲୁ କି? ଖାଇଲାଇଲୁ ଝିଅ?
ଗାଡ଼ି।
ଆଉ କାଇଁ?
ଏଠି ପକେଇଛି।
ଗାଜର ହେଲେ ପକେଇଛି।
ହୁଁ।
କି ବାପା, ରୁଚୁନି ତତେ ହେଲେ ଆଜି ରୁଚୁନି କି? କାଲିର ଆମିଷ ମନେ ପଡୁଛି ପିଲାମାନଙ୍କୁ ସବୁ, ନାଇଁ? କାଲି ଟିକେ ଆମିଷଟା ଆଜି ମନେ ପଡୁଛି। ଆଜି ହଉଛି ଗୁରୁବାର, ସେଥିପାଇଁ ଆଉ ଧୀରେ ସାଧା ଧୀରେ ଖାଇଦିଅ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୁଁ ଖାଇଦଉଛି।
ତୁ ଖାଇବୁ, ତତେ ଖୁଆଇଦେଲେ ତୁ ଖାଇଦବୁ, ନହେଲେ ତୋର ନଖରା ନଖରା ବାଜି, ତୋର ନଖରା ବାଜି, ନଖରା ବାଜି, ତୋର ବଡ଼ ନଖରା ବାଜି। ମତେ ଭୋକ ହଉଥିଲା ବୁଝିଲ, ମୁଁ ଡ୍ୟୁଟିରୁ ଆସିଲି, କହିଲି କ'ଣ କରି? କହିଲି ଡାଲି ଭାତ ଭଜା ଗୋଲେଇ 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 ଖାଇଦେଲି ସବୁ।
କିଏ ତମେ?
ଖାଇଛି କି?
ତମେ?
ଆଉ ସବୁ ମୁଁ ଖାଇଦେଲି।
ଏଇ ଆଉ ଝିଅ ଖାଲି ପାଟି ଆଁ କରୁଥିଲା।
ଝିଅ କିଛି ଖାଇନି। ହଁ, ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲା, 2ଟା 10-15 ଏମିତି ହେଲାଣି। ଏବେ ହବି ଆଉ ମୁଁ ଖାଇବୁ। ଆଉ ଆଜି ଖାଇବାରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ହବି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଧୀରେ କହିଲେ ହବି।
ମୋର ଟିକେ ଏତା ହେଇଯାଇଛି ତ।
ମାଡ଼ ହେଇଯାଇଛି ଟିକେ ଗୋଡ଼ରେ ଗୋଟେ କାଠ। ତାଙ୍କେ ସବୁ ଖୁଡ଼ୁରୁ ଖାଡ଼ୁରୁ କରୁଛନ୍ତି ନା ଘରେ, ଏପଟେ ସେପଟେ ସବୁ ଗୁଞ୍ଚା ଗୁଞ୍ଚି ଆସ୍ତେ ଆସ୍ତେ ଟିକେ ଟିକେ କରୁଛନ୍ତି। ତ କାଲି ସେଇଟା ସେ ଗୋଟେ ଜିନିଷଟା କାଢ଼ିଲା ବେଳକୁ ମୁଁ ଦେଖେଇ ଆଉ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ହବି ଚେଞ୍ଜ କରିଦେଇଛନ୍ତି। ଫ୍ରିଜ୍ ଗୋଟେ କୋଡ଼ିକି ଆଣିଛନ୍ତି, ସେ ପଟା କାଢ଼ି ଦେଇଛନ୍ତି, ସବୁ କରୁଛନ୍ତି। ତ ଗୋଟେ ପଟା ପଡ଼ିଗଲା ଗୋଡ଼ରେ ରାତିରେ ଜୋର, ସେଇଟା ପୁରା ଆଙ୍ଗୁଠିଟା ପୁରା ନୀଳ ପଡ଼ିଯାଇଛି ହେଲା। ତ ମାଡ଼ ହେଇଯାଇଛି, ସେଥିପାଇଁ କୁନ୍ଥେଇ ହେଉଛନ୍ତି। ରାତିରେ ଟିକେ କୁନ୍ଥେଇ ହେଉଥିଲେ, ତାପରେ ଶୋଇଲେ। ଆଉ ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି ଦେଖ।
ନିଦ ଲାଗିଗଲା ବୋଲି
କଞ୍ଚା କଦଳୀ ମୂଳା ଭଜା କରିଛି ଗୋଟେ, ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ। ମଟର, ଦେଶୀ ଆଳୁ, ଆଳୁ, ସାରୁ, ଏ ସାରୁ ନାହିଁ, ବାଇଗଣ ସବୁ ଏମିତି ପଡ଼ି ଘାଣ୍ଟ ଗୋଟେ ହେଇଛି। ଏଇଟା ଗୋଟେ ଡାଲି ଗୋଟେ ହେଇଛି ହେଲା।
ତାପରେ ଏଇଟା ଗୋଟେ ଫୁଲକୋବି ଆଳୁ ମଟର ଭଜା ହେଇଛି, ଏଇଟା ଗୋଟେ ଭାତ ହେଇଛି, ଆଉ ଏଇଟା ପାମ୍ପଡ଼। ମୁଁ ଏବେ ଖାଇବାକୁ ବାଢ଼ିବା ପାଇଁ ଯାଉଛି ସାଙ୍ଗମାନେ। ହବି ଆଉ ମୁଁ ଖାଇବୁ, ସବୁ ବାଢ଼ି ଦେବି ବାସ୍। ଏଟା କ'ଣ? ତ ସାଙ୍ଗମାନେ, ଏବେ ଟିକେ ଯାଇଥିଲୁ ବୋଉ ପାଖକୁ ସାନାଇନାରୁ। ତାପରେ ସେଇଠି ଯାଇକିରି ବୋଉ ସାଙ୍ଗେ ଟିକେ ଦେଖା କରିକି ଆସିଲୁ। ଆସିଲା ବେଳୁ ଆମେ ଗଲୁଣୁ ପାଖାପାଖି 4:45 ସେମିତି ହେବ ଗଲୁ। 6ଟା ବେଳୁ ସେଇଠୁ ବାହାରିଲୁ। ବୋଉ, ଭାଉଜ, ମୁଁ ସବୁ ବସିକି ଟିକେ କଥାବାର୍ତ୍ତା ହେଲୁ ବୋଉ ସାଙ୍ଗରେ ଟିକେ। ତାପରେ ପଳେଇ ଆସିଲୁ। ଆସିଲା ବେଳକୁ ରାସ୍ତାରୁ ଟିକେ ଫ୍ରୁଟ୍ସ ନେଇକି ପଳେଇ ଆସିଲି, ଅରେଞ୍ଜ ଟିକେ ଆଉ ପପେୟା ଆଉ ବାନାନା ସବୁ ନେଇକି ଟିକେ ପଳେଇ ଆସିଲି। ଆଉ ଆସିଲା ବେଳକୁ ଦେଖନ୍ତୁ, ରାସ୍ତାରେ ପଡ଼ିଥିଲା, ଦୁଇଟା ଗାଡ଼ି ଆସିଥିଲା ଆମର ବେଡ଼ସିଟ୍ ହେଲା। ବେଡ଼ସିଟ୍ ଆସିଥିଲା ଯେ ଦୁଇଟା, ଏଇଟା ଡବଲ୍ ବେଡ଼ସିଟ୍ ସାଙ୍ଗମାନେ, ଦୁଇଟା ବେଡ଼ସିଟ୍ ଅଛି କି ଏଇଟାକୁ 300 ଟଙ୍କା କହିଲା। ତ ମୁଁ କହିଲି ଏ ଦୁଇଟା ଆଉ ଗୋଟେ ଏମିତି ମାନେ ଡବଲ୍ ଡବଲ୍ ଚାରିଟା ବେଡ଼ସିଟ୍। ମୁଁ କହିଲି, "भैया, दो ठो दो, 500 रुपये में।" "नहीं नहीं नहीं होगा" ବୋଲି କହିଲା। ହେଲେ ଦୁଇଟାକୁ 300 ଟଙ୍କାକୁ ଦୁଇଟା ଧରିକି ଆସିଲି। ମୁଁ ଖୋଲିକି ପକେଇଲି ଦେବି ଆଇରୁ ମାନେ ବେଶୀ ବଡ଼ ଅଛି, ଆଇରୁ ବାହାର କରିକି ବି ପିଲୋ କଭର୍ କରିଦେଇକି ବେଡ଼ରୁମ୍। ତ ବେଡ଼ସିଟ୍ 300ରେ ନେଲା ସାଙ୍ଗମାନେ। ଆଉ ମୋତେ ଆପଣମାନେ କମେଣ୍ଟରେ କହିବେ ଭଲ ଅଛି କି ନାହିଁ, ମାନେ ଶସ୍ତା ଅଛି। ମୋତେ ତ ବହୁତ ବଢ଼ିଆ, ହାତକୁ ବି ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ ବେଡ଼ସିଟ୍ଟା। ଆଉ ଦେଖନ୍ତୁ, ହ୍ୱାଇଟ୍ର ବି ଭଲ ଅଛି। ତାକୁ ଦେ, ସେ ଖାଇବ। ଆଉ ଇଏ ଆମର ଅରେଞ୍ଜ ବାଇଗଣୀ ଆଣୁ ଆଣୁ ବସି ପଡ଼ିଲା ଖାଇବା ପାଇଁ। ମୁଁ ସେ ଫ୍ରୁଟ୍ସ ଯାହା କିଣି ଦେଇଥିଲି ନା, ହାତରେ ଧରି ଦେଇଥିଲି ଗୋଟେ ହାତରେ, ଏଇଟା ଆଉଥରେ ବାଛିଲା ବେଳୁ ଖୋଲିକି ଦେଖି ଆସେ, ବଢ଼ିଆ ଅଛି ସାଙ୍ଗମାନେ, ବୁଝିଲେ ତ? ମୁଁ ଖୋଲିଲେ ଆପଣମାନଙ୍କୁ ପୁରା ଦେଖେଇବି ବେଡ଼ସିଟ୍ଟା। ବାକି ଆପଣମାନେ କହିବେ ରେଟ୍ଟା ଠିକ୍ ଅଛି ନା ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ବେଡ଼ସିଟ୍ଟା ବି ବହୁତ ବଢ଼ିଆ ହେଇଛି, ହ୍ୱାଇଟ୍ର ଅଛି। ହେଲା, ଏମିତି ହେଲା ଆଜି ସନ୍ଧ୍ୟା ବେଳଟା। ପାପା ପାପା ଡାକୁଛି ମିଟୁ ପାପା। ଇଏ ଆମର ଅରେଞ୍ଜ, ତାକୁ ଦେ ପିଲାକୁ, ତାକୁ ମିଟୁ ଗୋଟେ ନଟୁ ଗୋଟେ ଦେଇଦେ। ତ ଚାଲନ୍ତୁ ଦେଖିବା, ବେଡ଼ସିଟ୍ଟା ଖୋଲିବା ହେଲା, ଖୋଲିକି ଦେଖେଇବି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, କେତେ ପୁରା ବଡ଼ ହେଇଛି।
ଏ ଦିଟା ଫୋଲ୍ଡ।
ଏଇଟା ଫୋଲ୍ଡ ହେଇଛି। ହେଲା।
ଡବଲ ଫୋଲ୍ଡ, ତଳ ବନ୍ଦ ଅଛି। ଏ ଭାଙ୍ଗିଟା ତ ଟେକି ପାରୁନି।
ଟେକି ପାରୁନି ସାଙ୍ଗମାନେ, ବଢିଆ ହେଇଛି, ମସ୍ତ।
ହଁ, ବାଙ୍ଗିରି କଣ କହୁଛ?
ମମତା ଆଣି ପାଇଁ ହେଲେ ଆଣି ଦେଇଥାନ୍ତି, ସେ କହିବ ଆଣିଦେ ବୋଲି। ଦେଖନ୍ତୁ।
ପିଲ ବାହାରି ପଡିବ ବି ଏଇଟା ଏତା ହେଇଯିବ।
ଆଉ ଟିକେ ଆଗକୁ ନିଅ। ଏଇଟା ଦି ଫୋଲ୍ଡ ହେଇଛି ସାଙ୍ଗମାନେ, ଦେଖନ୍ତୁ ପୁରା ଓହ ମସ୍ତ ହେଇଛି ପୁରା ଖଟୁ। ପିଲୋ କାଢ଼ିଲେ ଆଉ ଗୋଟେ ବେଡସିଟ୍ ହେଲା ବେଳୁ ପିଲୋ ଯୋଉ ଇଏ ପିଲୋ ହେଲେ କରିଦବ।
ବୁଝିଗଲା।
ଏ ଗୋଲ ତକିଆ ପାଇଁ ହେଲେ ବଢିଆ ଅଛି ସାଙ୍ଗମାନେ, ମସ୍ତ ହେଇଛି ମାତ୍ର।
ମୁଁ କହିପାରିଲି।
ଆଉ ଟଙ୍କାକୁ ବି ବଢିଆ ହେଇଛି, 300 ଟଙ୍କା ହେଇଛି, ବଢିଆ ଲାଗୁଛି ହେଲା।
ଭଲ ଅଛି।
ଆଉ ଆପଣମାନେ କମେଣ୍ଟରେ ଜଣେଇବେ ଠିକ ଅଛି କି ନାଇଁ ରେଟ୍ ହେଲା। ମତେ ତ ରେଟ୍ ବଢିଆ ଲାଗୁଛି।
ମୁଁ 6 ଫୁଟ ଅଛି, ଇଏ 7 ଫୁଟ ଅଛି ଲମ୍ବା ହାଇଟ୍।
ପୁରା ବେଡସିଟ୍, ଦିଟା ବେଡସିଟ୍ ଆଉ କିଙ୍ଗ ସାଇଜର। ଆଉ ଗୋଟେ ହେଲେ ବ୍ଲୁ କଲର ଟାଇପର। ମୁଁ କହିଲି ଦିଟାକୁ 600 ଦିଅ, ଏ 500। ନାଇଁ ହବନି ଦିଦି କହିଲା। ମୁଁ କହିଲି ଦିଅ, ଦିଟା ନେବି। ନା ନାଇଁ ହେଇଥିଲେ
ଏତେ ଲୋକ କହିଲା ଦେବ କିଛି।
ବାର୍ଗେନିଂ ନାହିଁ, ଠିକ ଠିକ ରେଟ୍। ଆଉ ଗୋଟେ ଲୋକଟେ ହେଲେ ନା ସାଙ୍ଗେ ସାଙ୍ଗେ ନେଇଗଲେଣି। ଆଉ ଆମେ ଗଲା ବେଳକୁ ଗାଡ଼ିଟା ଆସିଲା ଆସିଲା।
ସକାଳେ ମୁଁ ହେଲେ ଦେଖିଛି ଗୋଟେ ଯୋଉ ମାଛ ସେଠି ତ, ହଁ, ମାଛ ଯୋଉଠି ମିଳୁଛି ସେଇଠି ତ।
ହଁ।
ହଁ, ସେଇଠି ଥିଲା। ହଁ, ମୁଁ କଣ ଯା ବୋଲି ଦେଖିଦେଇ ପଳେଇଲି। ସେଇଠି ଏକା ପୁରା ବଡ ଗାଡ଼ିଟା ଗୋଟେ। ସେଇଠି।
ଆମେ କମଳା ଖାଇଲୁ ସାଙ୍ଗରେ।
ଆମେ କମଳା ଖାଇଲୁ, ଏ ପିଲାଟି ଖାଇଲା କଦଳୀ। ତାଙ୍କେ ପପା ପୁଅ କଦଳୀ ଖାଇଲେ, ଆମେ କମଳା ଖାଇଲୁ। ଚାଲ ଏବେ ଯିବା ଟିକେ, ତା ପାଇଁ ଗୋଟେ ଟିଫିନ୍ ବକ୍ସରେ ଆଣିବାର ଅଛି ତ। ଚାଲନ୍ତୁ ସାଙ୍ଗମାନେ ଯିବା। ତୋର ତ ତିନି ପାଳିଆ ଟିଫିନ୍ ଲୋ ମା। ଆଉ କାଲି ଝିଅର ଛୁଟି ଅଛି ସ୍କୁଲ।
କଣ ପାଇଁ?
ଆ ପାଇଁ ଅଛି, କାଲି ତାଙ୍କ ସ୍କୁଲରେ କଣ ଗୋଟେ ଏକ୍ଜାମ।
ମୋ ଇଚ୍ଛା, ମୁଁ ଛୁଟି କରି।
ଯା ଯିବା ଜଲ୍ଦି ଯାଇକି ଆଇଲେ ମୁଁ ରୁଟି କରିବି ଆହୁରି। ଚାଲନ୍ତୁ ସାଙ୍ଗମାନେ, ଯିବା ବିଶାଲ ମେଗା ମାର୍ଟ।
ଆରେ ଆରେ।
ମାନେ ଏ ପିଲାଟି ମୋର ଦେଖନ୍ତୁ କଦଳୀ ଖାଉଛି, ତା ଭଉଣୀ ଖୁଆଇ ଦଉଛି ତାକୁ।
କୁକୁର ପିଲା।
ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଭଉଣୀ ବସିକି ପାସ୍ତା କରିକି ଖାଇବେ। କାହିଁ ଦୁଶିବନି? ଦୁଶୁନୁ କି ବୋଉ? ଆମେ ଦେଖ ୟା ଭିତରେ।
କେବେ ନାହିଁ। ମୋର ଷ୍ଟାଇଲ କରୁଥିଲେ।
ହଁ।
ଦୁଶୁନୁ?
ଝିଅ ଦୁଶୁଛି, ଝିଅ ଦୁଶୁଛି, ତୁ ଦୁଶୁଛୁ।
ହଁ, ଦୁଶୁଛି ତ। ସାଙ୍ଗମାନେ, ବ୍ୟାକ୍ କ୍ୟାମେରାରେ କରୁଛି ତ।
ସାଙ୍ଗମାନେ, ଆମେ ଭାଇର, ଭାଇ ନାଇଁ, ମୁଁ ଭାଇର ମୋର ମିଶିଗଲା ନା ସାଙ୍ଗମାନେ, ଆମେ କରୁଛୁ ଦୁଶୁଛୁ। ଭାଇର ମୋର ମିଶି ଆମେ କରୁଛୁ ପାସ୍ତା। କିଏ ଖାଇବା ଆସ।
ମସଲା ପାସ୍ତା।
ଭାଇ ବି ଏଇଠି ଖାଉଛି ବସିକି। ମମି ଏଇଠି ଅଛନ୍ତି, ବୋଉ ସେଠି ବଇଛନ୍ତି।
ମମି ଏଇଠି ଅଟା ଚକୁଟୁଛି ରୁଟି କରି।
ଆଉ ମୁଁ ଏଇଠି ବି ଖାଉଛି।